ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ସମସ୍ତ ଜ୍ଞାନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତଥ୍ୟ ଏବଂ ଜୀବନର ରହସ୍ୟ ବିଷୟରେ ସଂକ୍ଷେପରେ ବର୍ଣ୍ଣିତ ଅଛି। ତାହା ସହ ଗରୁଡ଼ ପୁରାଣରେ ଏପରି କିଛି ରହସ୍ୟର ବର୍ଣ୍ଣନା ଅଛି, ଯାହାକୁ ସଠିକତାର ସହ ପାଳନ କଲେ ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀଙ୍କର ବାସ ରହିବା ସହ ଆପଣଙ୍କୁ ଧନବାନ ହେବାରେ କୌଣସି ବାଧା ଆସିବନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେହି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ହିନ୍ଦୁ ଧର୍ମରେ ଅନେକ ଧର୍ମଗ୍ରନ୍ଥ ଏବଂ ଅନେକ ପୁରାଣ ଶାସ୍ତ୍ରର ବର୍ଣ୍ଣନା ରହିଛି। ସେହି ସବୁ ଧର୍ମଗ୍ରନ୍ଥ ମଧ୍ୟରେ ଗରୁଡ଼ ପୁରାଣକୁ ଶ୍ରେଷ୍ଠ ଧର୍ମଗ୍ରନ୍ଥ ମନାଯାଇଅଛି। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏବଂ ତାଙ୍କର ବାହନ ଗରୁଡ଼ ଦେବଙ୍କ ମଧ୍ୟରେ ହୋଇଥିବା କିଛି ବାର୍ତ୍ତାର ବର୍ଣ୍ଣନା ମଧ୍ୟ ରହିଛି। ସନାତନ ଧର୍ମରେ ଯଦି କୌଣସି ପରିବାରରେ ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ସେହି ଗୃହରେ 13 ଦିନ ପର୍ଯ୍ୟନ୍ତ ଗରୁଡ଼ ପୁରାଣର ପାଠନ କରାଯାଇଥାଏ। ସୁଖମୟ ଜୀବନ କାଟିବା ପଛର ରହସ୍ୟ ବିଷୟରେ ମଧ୍ୟ ଏହି ଗ୍ରନ୍ଥରେ ବର୍ଣ୍ଣନା ହୋଇଅଛି। ସେହି ତଥ୍ୟକୁ ସଠିକ୍ ଭାବରେ ବୁଝିକରି ନିଜର ଜୀବନରେ ଉପଯୋଗ କଲେ ମନୁଷ୍ୟକୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି 7ଟି ରହସ୍ୟଗୁଡ଼ିକ ବିଷୟରେ। ପ୍ରଥମରେ, ଉଧାର ନେଇଥିବା ଧନ ବା ବସ୍ତୁକୁ ଫେରାଇ ଦେବା। ଦର୍ଶକ ବନ୍ଧୁ, କରଜ ନେଇଥିବା ଧନ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବେ ପରିଶୋଧ କରିବା ଉଚିତ। ଯଦି କରଜ ଧନକୁ ପରିଶୋଧ ନ କରନ୍ତି, ତେବେ ମୂଳଧନ ସହ ସୁଧ ମିଶି ଆପଣଙ୍କ ଉପରେ ବୋଝ ବଢ଼ି ଚାଲିଥାଏ। ସେହିଭଳି ଯଦି କୌଣସି ସମ୍ପର୍କୀୟ ବ୍ୟକ୍ତିଙ୍କଠାରୁ ଋଣ ନେଇଛନ୍ତି, ତାକୁ ପରିଶୋଧ ନ କଲେ ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥାଏ। ଯଦି ଆପଣ ଚାହାନ୍ତି କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତୁ, ତେବେ ଋଣଧନକୁ ସୁବିଧା କରି ସମ୍ପୂର୍ଣ୍ଣ ପରିଶୋଧ କରିନିଅନ୍ତୁ। ଦ୍ୱିତୀୟରେ, ରୋଷେଇ ଗୃହର ପୂଜା। ଗରୁଡ଼ ପୁରାଣ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ରୋଷେଇ ଗୃହର ପୂଜା କରିବା ଉଚିତ। ସେଥିପାଇଁ ପ୍ରତିଟି ରୋଷେଇ ସମ୍ପୂର୍ଣ୍ଣ ହେବା ପରେ ଚୁଲିକୁ ରନ୍ଧାଯାଇଥିବା ଖାଦ୍ୟର ଭୋଗ ଲଗାଯାଇଥାଏ। କୁହାଯାଏ, ରୋଷେଇ ଗୃହର ପୂଜା କରିବା ଦ୍ୱାରା ଆପଣଙ୍କୁ କେବେ ବି ଖାଦ୍ୟର ଅଭାବ ହୋଇନଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ତୃତୀୟରେ, ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ। ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରୁଥିବା ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ ଏବଂ ତାଙ୍କର ସ୍ୱାସ୍ଥ୍ୟ ସଠିକ୍ ରହିଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ସୂର୍ଯ୍ୟୋଦୟ ପୂର୍ବରୁ ଶେଯ ତ୍ୟାଗ କରି ସର୍ବପ୍ରଥମେ ଈଶ୍ୱରଙ୍କୁ ଧ୍ୟାନ କରି ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ନିଜର କାର୍ଯ୍ୟ ଆରମ୍ଭ କରିବା ଉଚିତ। ଚତୁର୍ଥରେ, ମଇଳା ବସ୍ତ୍ର ଧାରଣ କରିବା। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତି ମଇଳା ବସ୍ତ୍ର ସର୍ବଦା ଧାରଣ କରେ ଏବଂ ନିଜକୁ ସଫାସୁତୁରା ନ ରଖେ, ତାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧ ଦୃଷ୍ଟି ରଖିଥାନ୍ତି। ପଞ୍ଚମରେ, କୁଳଦେବତାଙ୍କ ପୂଜା। ଗରୁଡ଼ ପୁରାଣରେ କୁଳଦେବତାଙ୍କ ପୂଜାକୁ ଅତ୍ୟନ୍ତ ଲାଭଦାୟୀ ଦର୍ଶାଯାଇଅଛି। ଯେଉଁ ଗୃହରେ କୁଳଦେବତାଙ୍କ ପୂଜା ସବୁଦିନ କରାଯାଇଥାଏ, ସେହି ଗୃହରେ 7 ପିଢ଼ି ପର୍ଯ୍ୟନ୍ତ ସୁଖମୟ ଜୀବନ ରହିଥାଏ। ତେଣୁ କୁଳଦେବତାଙ୍କ ପୂଜା ନିହାତି କରିବା ଦରକାର। ଷଷ୍ଠରେ, କଠୋର ବାଣୀ। ଗରୁଡ଼ ପୁରାଣରେ କୁହାଯାଇଛି, କୌଣସି ବ୍ୟକ୍ତି ଆପଣଙ୍କଠାରୁ ଛୋଟ ବା ବଡ଼, ବନ୍ଧୁ ବା ଶତ୍ରୁ ହେଉ, କେବେ ବି କାହାକୁ କଠୋର ବାଣୀରେ ଖରାପ କଥା ବା ଗାଳି ଦେଇ କଥା କହିବା ଉଚିତ ନୁହେଁ। ଯେଉଁମାନେ ସର୍ବଦା ଆଦରପୂର୍ବକ କଥା କହିଥାନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ରହିଥାନ୍ତି। ଏବଂ ଶେଷରେ, ଅଧିକ ଭୋଜନ କରିବା। ଅଧିକ ଖାଉଥିବା ବା ଖାଦ୍ୟଲୋଭୀ ବ୍ୟକ୍ତିଙ୍କ ପାଖରେ ମାତା ଲକ୍ଷ୍ମୀ ବାସ କରିନଥାନ୍ତି। ତେଣୁ ଭୋଜନ ଠିକ୍ ସମୟରେ ଏବଂ ଦରକାର ଠାରୁ କମ୍ ଖାଇବା ଉଚିତ। ଦର୍ଶକ ବନ୍ଧୁ, ଏହି 7ଟି ତଥ୍ୟ ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି, ଏହାର ସଠିକ୍ ଭାବରେ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ବା ପରିବାରରେ ସର୍ବଦା ଖୁସି ରହିବା ସହ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।